ସକାଳ ବନ୍ଧୁମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଆମ ଗ୍ରାମରେ ଥିବା ଯେଉଁ ଚାଷ ଜମି, ଚାଷ ଜମିରେ କେମିତି ସବୁ ଧାନ କଟା ହେଉଛି ଏବଂ ଆମର ଯୁବ ଚାଷୀ ଜଣେ ଆମ ଗାଁରେ ସେ କେମିତି ବିଲରେ ଆସି ଧାନ କାଟୁଛନ୍ତି ଏବଂ ଯୁବ ସମାଜକୁ ସେ ଗୋଟେ ପ୍ରେରଣା ଏବଂ ବାର୍ତ୍ତା ଦେଉଛନ୍ତି। ଆସନ୍ତୁ ଦେଖିବା। ଭାଇ, ଏପଟେ ଟିକେ ଆସନ୍ତୁ, ମୋ ଚ୍ୟାନେଲକୁ କିଛି କୁହନ୍ତୁ। ଆପଣମାନଙ୍କୁ ମୋ ଭିଉଅର୍ସ ଅପେକ୍ଷା କରିଛନ୍ତି।
ଭାଇଙ୍କ ଚ୍ୟାନେଲର ନାମ ହେଉଛି,
ବିଜ୍ଞାନ ବ୍ଲଗ୍ସ ଓଡ଼ିଶା।
ବିଜ୍ଞାନ ବ୍ଲଗ୍ସ ଓଡ଼ିଶା। ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯିଏ ସବସ୍କ୍ରାଇବ୍
ନା ଭାଇ, ଏମିତି ଆପଣ ଯେଉଁ ଏମିତି ଡେଞ୍ଜରସ୍ ହିଁ। ହଁ ଭାଇ, ଭାଇଙ୍କ ଚ୍ୟାନେଲ ନିରାକାର ବିଶ୍ୱାଳ, ଆପଣ ଯାଆନ୍ତୁ, ଭଲ ଭଲ କମେଡ଼ି ଭିଡ଼ିଓ ବନାଉଛନ୍ତି ଭାଇ, ତାଙ୍କୁ ଟିକେ ଏନକରେଜ୍ କରାନ୍ତୁ। ଆଉ କ'ଣ ଚାଷ ଜମି ବିଷୟରେ?
ନା ଭାଇ, ପ୍ରଥମ ଥର ପାଇଁ ଆସିଛି। ବାବା ଜେଜେ କାହିଁ ନାହାନ୍ତି, କୁଆଡ଼େ ଯାଇଛନ୍ତି। ମୁଁ ଏକା ଧାନ କାଟୁଛି। ପ୍ରଥମ ଥର ପାଇଁ ଆସିଛି ଧାନ କାଟିବା ପାଇଁ। ଆଉ ଟିକେ ଭିଡ଼ିଓ ତାହେଲେ ଦେଖାନ୍ତୁ, ମୁଁ କେମିତି ଧାନ କାଟୁଛି, କମେଣ୍ଟ କରି କହିବେ ମୁଁ ଭଲ ଧାନ କାଟୁଛି।
ସିଓର, ଆମେ ଦେଖେଇବୁ ବର୍ତ୍ତମାନ ସେ କେମିତି ଧାନ କାଟୁଛନ୍ତି, ସେ ବିଷୟରେ ଆମେ ବର୍ତ୍ତମାନ ତୁମକୁ କହିବୁ। ଦେଖନ୍ତୁ। ଭାଇ, କିଛି କୁହନ୍ତୁ। ବାତ୍ୟା ଜୱାଦ ଆସି ଯାହା ଚାଷ ଜମିକୁ ଯେମିତି କ୍ଷତିଗ୍ରସ୍ତ କରିଛି, ଚାଷୀମାନେ ବହୁତ ହଇରାଣ। ଦେଖନ୍ତୁ କେମିତି।
ଏମିତି ହେଉଛି ଚାଷର କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ହେଲେ ଏଇଥିରିକ ଜବାଦ ଭଲ ଲାଗେ ପଠେଇ ଆପଣ ହେଇକି ଦେଖନ୍ତୁ ଚାଷୀଙ୍କ।
ଆପଣମାନେ ଦେଖିପାରୁଥିବେ ଧାନ କେମିତି ଗଜା ହେଇଗଲାଣି ବିଲରେ ପଡ଼ି। ଚାଷୀମାନେ ବହୁତ ହଇରାଣ ହେଉଛନ୍ତି।
କହିଲେ ଚାଷୀ ଏଇଥିରୁ ବଞ୍ଚନ୍ତି। ଚାଷୀଙ୍କର ଏଇ ହେଉଛି ଜୀବିକା। ହେଲେ ଜବାଦ ପଠେଇ।
ହ୍ୟାଲୋ, ହଉ ଭାଇ, ଆମେ ଏବେ ଆସୁଛୁ। ଆପଣ ଆପଣଙ୍କ କାମଟା ଆରମ୍ଭ କରି ସାରିବେ ଏବଂ ଯିବେ। ଆଉ ଯାହା ତ ଆପଣ ଆମ ଚ୍ୟାନେଲକୁ ପ୍ରମୋଟ କରିବା କଥା କହିଲେ, ଟିକେ କ୍ୟାମେରା କ'ଣ ହାଇ କରିଦେବେ, ଆମେ ପଳେଇବୁ।
ହାଏ, ସବସ୍କ୍ରାଇବ୍ କରିବେ।
ନା, ସେମିତି କହିଲେ ଆମ ଭିଉଅର ମାନେ ଡରିଯିବେ।
ନା, ମୁଁ ଏଇଟା ମଜା ପାଇଁ କରୁଛି, କେବଳ ଆପଣମାନେ ହସିବା ପାଇଁ ଏମିତି ମଜାରେ କରୁଛି। ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଭଲ ଭଲ ଭିଡ଼ିଓ ଛାଡ଼ୁଛନ୍ତି।